ବିଧାନସଭା ଅଚଳ, ପୁଣି ମୁଲତବୀ। ଅନୁଗୁଳ ଭବାନୀପାଟଣା ଦୁଷ୍କର୍ମ ମାମଲାକୁ ନେଇ ବିଧାନସଭା ହୁଲସ୍ତୁଲ। ଅପରାହ୍ନ ଅଧିବେଶନରେ ଗୃହକାର୍ଯ୍ୟ ଆରମ୍ଭରୁ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହରେ ନାରାବାଜି, ହୋହଲ୍ଲା କଲେ ବିରୋଧୀ। ଏହି ହଙ୍ଗାମା ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ହୋଇଥିବା ସୂଚନା ମିଳିଛି। ବିଧାନସଭା ଅଚଳ, ପୁଣି ମୁଲତବୀ। ଅନୁଗୁଳ ଭବାନୀପାଟଣା ଦୁଷ୍କର୍ମ ମାମଲାକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଅନୁଗୁଳ ଏବଂ ଭବାନୀପାଟଣା ଦୁଷ୍କର୍ମ ମାମଲାକୁ ନେଇ ଆଜି ବିଧାନସଭାରେ ତମ୍ବି ତୋଫାନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ବିରୋଧୀ। ଅର୍ଥାତ୍ ଆଜିର ଦିନ ଶାସକ ଦଳ ପାଇଁ ସହଜ ନଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା ବର୍ତ୍ତମାନ ସୁଦ୍ଧା ଅଚଳାବସ୍ଥା ଲାଗି ରହିଛି। କେବଳ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଯେତେବେଳେ ଶୂନ୍ୟକାଳ ଆସିଥିଲା, ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ପ୍ରଥମେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅନୁଗୁଳରେ ଯେଉଁ ଶିଶୁକୁ ଦୁଷ୍କର୍ମ ହେଇଛି ଏବଂ ତା ସହିତ ରାଜ୍ୟରେ ଶିଶୁ ନିଖୋଜ ପ୍ରସଙ୍ଗ ଉଠାଇଥିଲେ ଏବଂ ରାଜ୍ୟ ସରକାରକୁ ଘେରିଥିଲେ, ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ, କଡ଼ା ସମାଲୋଚନା କରିଥିଲେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ବୋଲି ଅଭିଯୋଗ କରିଥିଲେ। ପରେ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ଯେଉଁ ଅନୁଗୁଳରେ ଶିଶୁ ଦୁଷ୍କର୍ମ ଏବଂ ତା ସହିତ ଶିଶୁ ନିଖୋଜ ଏବଂ ଭବାନୀପାଟଣାରେ ଯେଭଳି ଭାବରେ ଯୌନ ନିର୍ଯାତନା ଦିଆଯାଇଛି, ସେ ପ୍ରସଙ୍ଗ ଉଠାଇ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ଏବଂ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଠିକ୍ ଅଛି ତା ବୋଲି କହିଥିଲେ, ତାର କୌଣସି ମାନେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲୁଛି ଏବଂ ସୁପ୍ରିମକୋର୍ଟର ଏକ ତଥ୍ୟକୁ ଆଧାର କରିକି ମଧ୍ୟ ସେ ଗୃହରେ ସିଧାସଳଖ ଭାବେ କହିଥିଲେ ଯେ ନାବାଳିକାମାନଙ୍କର ଦୁଷ୍କର୍ମ ଅଧିକ ହେଉଛି ଏବଂ ଏକଥା ସେ ଉଠାଇଥିଲେ। ଏହା ପରେ ପରେ କଂଗ୍ରେସ ଦଳର ଅନ୍ୟ ସଦସ୍ୟମାନେ ସନ୍ତୋଷ ସିଂ ସାଲୁଜା ମଧ୍ୟ ଭବାନୀପାଟଣା ଯେ ପ୍ରସଙ୍ଗ, ଯେଉଁ ଯୌନ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲେ। ଏହାପରେ ବାଚସ୍ପତି ରୁଲିଂ ଦେଇଥିଲେ ତା ଉପରେ ଏବଂ ସରକାର ଏହା ଉପରେ କ'ଣ କ'ଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଥିଲା, ବାଚସ୍ପତିଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବିରୋଧୀ ତାକୁ ଗ୍ରହଣ କରିନଥିଲେ ଏବଂ ଗୃହରେ ଆଲୋଚନା ପାଇଁ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଏବଂ ଗୃହ ମଧ୍ୟଭାଗକୁ ଆସିକି କଂଗ୍ରେସର ସଦସ୍ୟମାନେ ସେମାନେ ସିଧାସଳଖ ଭାବେ ସେଠି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଠିକ୍ ଏହି ସମୟରେ ବିଜେପି ମଧ୍ୟ ସେହି ପ୍ରସଙ୍ଗ ଉଠେଇକି ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଭୟ ପାର୍ଶ୍ୱରୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେତେବେଳେ ବାଚସ୍ପତି ଗୃହକୁ ମୁଲତବୀ ପ୍ରଥମେ ରଖିଥିଲେ 11:30 ପର୍ଯ୍ୟନ୍ତ ଏବଂ ପରେ ପୁଣି ଗୋଟେ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ ଗୋଟେ ପରେ।
ଏ ସମ୍ପର୍କରେ ବାଚସ୍ପତି କିଛି ରୁଲିଂ ଦେଇଛନ୍ତି କି? ଶାସକ ଦଳ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଉତ୍ତର ରଖିବେ କି?
ବାଚସ୍ପତି ରୁଲିଂ ଦେଇଛନ୍ତି ରାଜ୍ୟ ସରକାର ପକ୍ଷରୁ ଉତ୍ତର ରଖିବା ପାଇଁ, କିନ୍ତୁ ସେଥିରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି ଏବଂ ସେଇଥିପାଇଁ ସିଧାସଳଖ ଭାବେ ଆଲୋଚନା କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଏବଂ ଯେତେବେଳେ ଅପରାହ୍ନରେ 3ଟା ବେଳେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିଥିଲା। ସିଧାସଳଖ ତାଙ୍କ ଜିଦ୍ରେ ସେମାନେ ଅଟଳ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଦୁଇ ତିନିଟି ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସ ସିଧାସଳଖ ଏକାଠି ହେଇଛନ୍ତି ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଯେଉଁ ବିଭାଜିତ ମତ ଥିଲା ବିଜେପି ଏବଂ କଂଗ୍ରେସ, କିନ୍ତୁ ଏଇ ଯେଉଁ ସମ୍ବେଦନଶୀଳ ଘଟଣା, ଆଜି ଯେଉଁ ଯେଉଁ ପ୍ରସଙ୍ଗ ଉଠାହେଇଛି ବିଧାନସଭାରେ, ତାକୁ ନେଇକି ସେମାନେ ତାଙ୍କର ସ୍ୱର ଏକ ଅଛି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା କରୁଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ କହିଲେ ଚଳେ ଏବଂ ଯେଭଳି ଭାବରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲୁଛି, ତାହା ନିଶ୍ଚିତ ଭାବରେ ଗୋଟେ ଆଲାର୍ମିଂ ସିଚୁଏସନ୍ ଅଛି ଏବଂ ରାଜ୍ୟ ସରକାର କେବଳ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଅଭିଯୋଗର ମଧ୍ୟ ଜବାବ ରଖିଛନ୍ତି ଶଶିଭୂଷଣ ବେହେରା ବିଧାୟକ। ସିଧାସଳଖ ଭାବେ କହିଛନ୍ତି ଯେ ବାଚସ୍ପତି ରୁଲିଂ ଦେଲା ପରେ ଆଉ ଏହାକୁ ଅଧିକ ବିବାଦ କରିବା ଅନୁଚିତ, ଯେହେତୁ ବିଧାନସଭାରେ ସରକାରଙ୍କ ପକ୍ଷରୁ ଉତ୍ତର ରଖାଯିବ ଏବଂ ଏହା କେନ୍ଦ୍ର ସରକାର ମଧ୍ୟ ତାଙ୍କ ଆଇନକୁ କଡ଼ାକଡ଼ି କଲେ ଏହାକୁ ରୋକାଯାଇପାରିବ। ନହେଲେ ବର୍ତ୍ତମାନ ସବୁଠି ଏ ଯେଉଁ କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏଭଳିଆ ଦୁଷ୍କର୍ମର ଅନେକ କିଛି ଇନଫର୍ମେସନ୍ ଆସୁଛି, ତ ତାକୁ କିଭଳି ଭାବରେ ରୋକାଯାଇପାରିବ ସମସ୍ତଙ୍କର ଦାୟିତ୍ୱ, ସବୁ ଦଳର ଦାୟିତ୍ୱ ରହିଛି କହିକି ସିଧାସଳଖ ତାଙ୍କର ଜବାବ।
ଏ ପ୍ରସଙ୍ଗରେ ବି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ମନ୍ତ୍ରୀ।
ନିଶ୍ଚିତ ଭାବରେ ମନ୍ତ୍ରୀ ବଲ୍ ଫିଙ୍ଗି ନାହାନ୍ତି, ବିଜେଡି ବିଧାୟକ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର କୋର୍ଟକୁ ଯେ ଆଇନକୁ ସଶକ୍ତ କରିବା ଦରକାର ଏବଂ ସବୁ ଦଳ ଏଥିପାଇଁ ଉଦ୍ବେଗ ପ୍ରକାଶ କରିବା ଆବଶ୍ୟକତା ଅଛି, ଯେହେତୁ ବର୍ତ୍ତମାନ ଯେଉଁ ଦୁଷ୍କର୍ମ ବଢ଼ି ବଢ଼ି ଯାଉଛି, କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ଏଭଳିଆ ସ୍ଥିତି ଅଛି, ତ ତାକୁ ନେଇକି ସିଧାସଳଖ ଭାବେ ଏଭଳିଆ କହିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଗୃହ ଅଚଳାବସ୍ଥା ଲାଗି ରହିଛି ଏବଂ ବର୍ତ୍ତମାନ ବାଚସ୍ପତି କ'ଣ ନିର୍ଦ୍ଦେଶ ଦେଉଛନ୍ତି, କିଭଳି ଭାବରେ ଗୃହକୁ ସିଧାସଳଖ ଭାବେ ସୁରୁଖୁରୁରେ ଚଳାଇବେ, ତା ବର୍ତ୍ତମାନ ବାଚସ୍ପତି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ହରିହର, ଯାହା ଆପଣ କହୁଛନ୍ତି ଯେ ବିଭାଜିତ ନୀତି ପାଇଁ ସରକାରକୁ ଘେରି ହେଉନଥିଲା, କିନ୍ତୁ ଏବେ ବିରୋଧୀ ଏକଜୁଟ, ସରକାର ଏକଦମ ଅଡୁଆରେ ପଡ଼ିଛନ୍ତି। ଆ ବାଦ ଆଉ କ'ଣ କ'ଣ ପ୍ରସଙ୍ଗ ଉଠିଥିଲା ଏବଂ ଆଗକୁ ଯେତେବେଳେ ଗୃହ ସ୍ୱାଭାବିକ ହେବ କ'ଣ ପ୍ରସଙ୍ଗ ରହିଛି ଯାହା ଆଲୋଚନା ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆଜି ଶୂନ୍ୟକାଳରେ ଏସବୁ ପ୍ରସଙ୍ଗ ଉଠିଥିଲା, ଶୂନ୍ୟକାଳ ପୂର୍ବରୁ ପ୍ରଶ୍ନକାଳରେ ଆଜି ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା। ଯେମିତି ଅବକାରୀ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଅର୍ଥ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ ସିଧାସଳଖ ଭାବେ ଅବକାରୀରେ ଯେମିତି ଗୋଟେ ବିବାଦ ଆସିଥିଲା ଯେ ଷ୍ଟାଣ୍ଡିଂ କମିଟି ଗୋଟେ ସୁପାରିଶ କରିଥିଲା ଯେ ଯେଉଁମାନେ ମଦ ଅଧିକ ବିକିବେ ତାଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ଆଜି ମନ୍ତ୍ରୀ ଗୃହରେ ସ୍ପଷ୍ଟ କରିଛନ୍ତି ଯେ କୌଣସି ସେଭଳିଆ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ନାହିଁ, ଏହା କେବଳ ଷ୍ଟାଣ୍ଡିଂ କମିଟିର ସୁପାରିଶ, ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନୁହେଁ। ଠିକ୍ ଅନ୍ୟପଟେ ଯଦି ଦେଖିବେ, SC/ST ଡିପାର୍ଟମେଣ୍ଟର ଆଜି ଖର୍ଚ୍ଚ ଦାବି ଆଲୋଚନା ଅଛି ଏବଂ ଯେତେବେଳେ ଗୃହ ସ୍ୱାଭାବିକ ହେବ, SC/ST department ଅର୍ଥାତ୍ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଜନଜାତି ବିଭାଗ ଖର୍ଚ୍ଚ ଦାବି ଆଲୋଚନା ହେବ ଏବଂ ସେତେବେଳେ ମଧ୍ୟ ଏଭଳି ଯେଉଁମାନେ ଯେଉଁ ହଷ୍ଟେଲ SC/ST hostel କିଭଳି ଭାବରେ ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ସେହି ପ୍ରସଙ୍ଗ ଉଠିବ ଏବଂ ରାଜ୍ୟ ସରକାର ସେମାନେ ସମାଲୋଚନା କରିବେ। ତ ବିଧାନସଭା ବର୍ତ୍ତମାନ ସୁରୁଖୁରୁରେ କେତେବେଳେ ଚାଲୁଛି ଏବଂ କିଭଳି ଭାବରେ ବାଚସ୍ପତି ତାକୁ ଗୃହକୁ ଚଳାଉଛନ୍ତି, ଏଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସର୍ବଦଳୀୟ ବୈଠକ ଡାକି ନାହାନ୍ତି। ଯଦି ପରବର୍ତ୍ତୀ ଅବସ୍ଥାରେ ସର୍ବଦଳୀୟ ବୈଠକ ଡାକିକି କିଭଳି ସମାଧାନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି।